କେଦାର, କ'ଣ ହେଇଛି? ତମେ ଟିକେ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ଟିକେ ଚିନ୍ତା ନୁହଁ ଭାଇ, ବହୁତ ଚିନ୍ତାରେ ଅଛି। ବୁଝିପାରୁନି କ'ଣ କରିବି କ'ଣ ନ କରିବି। ମୋ ମୁଣ୍ଡ କିଛି କାମ କରୁନି ଭାଇ।
କ'ଣ ହେଇଛି କେଦାର, ଆମକୁ କହୁନ। ଆମେ ଯଦି କିଛି ସାହାଯ୍ୟ କରିପାରିବୁ ତାହେଲେ କରିବୁ।
ହଁ।
ଗୌରୀ, ମୁଁ ତମକୁ କେତେବେଳୁ ଫୋନ୍ ଟ୍ରାଏ କରି ଚାଲିଛି, ତମ ଫୋନ୍ ବାରମ୍ବାର ସୁଇଚ୍ ଅଫ୍ ଦେଖାଉଛି। କୁଆଡ଼େ ଯାଇଥିଲ ତମେ? ଆଁ?
ଜାଣି ଶୁଣି ତୁ ତାଙ୍କ ସହିତ ଖରାପ ବ୍ୟବହାର କରିବୁ, ଯେମିତି ସିଏ ତୋଠୁ ଧୀରେ ଧୀରେ ଦୂରେଇ ଯିବେ। ଯେ ପର୍ଯ୍ୟନ୍ତ କେଦାର ତତେ ସମ୍ପୂର୍ଣ୍ଣ ରୂପେ ଘୃଣା ନ କରିଛନ୍ତି ଆଉ ଯେ ପର୍ଯ୍ୟନ୍ତ ତାଙ୍କ ଜୀବନରେ ମୁଁ ତୋ ଜାଗା ନ ନେଇଛି, ସେ ପର୍ଯ୍ୟନ୍ତ ଶିବାନୀ ମୋ କବ୍ଜାରେ ରହିବ।
କ'ଣ ହେଲା? ଆରେ ଚୁପ୍ ରହିଲ କ'ଣ ପାଇଁ? ଆରେ କିଛି କହୁନ କ'ଣ ପାଇଁ? ଆରେ କୁହ, କୁଆଡ଼େ ଯାଇଥିଲ ତମେ?
ମୋର ଟିକେ କାମ ଥିଲା। କାଇଁ, ତମର ହଠାତ୍ ମୋ ପାଖରେ କ'ଣ ଦରକାର ପଡ଼ିଲା?
ଗୌରୀ ମୋ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଗୌରୀ, ଶିବାନୀ ମିଳୁନାହିଁ। ଶିବାନୀକୁ ମେଣ୍ଟାଲ ହସ୍ପିଟାଲରୁ କିଏ ଦି ଜଣ ନେଇଯାଇଛନ୍ତି।
ଶିବାନୀକୁ କିଏ ନେଇଛନ୍ତି ମୁଁ ସବୁ ଜାଣିଛି, କିନ୍ତୁ ମୁଁ ଉପାୟ ଶୂନ୍ୟ କେଦାର। ଚାହିଁକି ବି ତମକୁ କିଛି କହିପାରିବିନି।
ଶିବାନୀ କିଏ? ଏ ନାଁଟା ତ ମୁଁ ଆଗରୁ କେବେ ବି ଶୁଣିନି।
ଶିବାନୀ ହେଉଛନ୍ତି କେଦାରଙ୍କ ଭଉଣୀ, ଯାହାଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ନଥିବା କାରଣରୁ ବିଚାରୀ ମେଣ୍ଟାଲ ହସ୍ପିଟାଲରେ ଥିଲେ।
ଶିବାନୀ ବଞ୍ଚିଛି? ଆଚ୍ଛା, ଏଇ କଥା ତ ମୁଁ ଏବେ ଶୁଣୁଛି।
ଶିବାନୀର ମସ୍ତିଷ୍କ ଠିକ୍ ହେଇଯାଇଛି, କିନ୍ତୁ କିଏ ତାକୁ କିଡନାପ୍ କରିକି ନେଇଯାଇଛି। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ପୋଲିସରେ ଏଫଆଇଆର ଦେବି। ଚାଲ ଗୌରୀ।
କେଦାର, ତମେ ପୋଲିସ ଷ୍ଟେସନ ଯାଅନି କି ଏଫଆଇଆର ବି ଦିଅନି। ଯଦି ତମେ ଏଫଆଇଆର ଦବ, ଯିଏ ଶିବାନୀକି କିଡନାପ କରିଛନ୍ତି ସେ ତାକୁ ମାରି ବି ପାରନ୍ତି। ତମେ ମୋ କଥା ବୁଝୁନ କ'ଣ ପାଇଁ?
ମତେ ଲାଗୁଛି ଗୌରୀ ଠିକ କଥା କହୁଛି। କେଦାରର ଭଉଣୀକୁ କିଏ ଉଠେଇ ନେଇଛି ଆଉ କାହିଁକି ଉଠେଇ ନେଇଛି ସେସବୁ ବିଷୟ ତ ମୁଁ ଜାଣିନି, କିନ୍ତୁ ପୋଲିସ ପାଖକୁ ଗଲେ ଶିବାନୀର ଜୀବନ ପ୍ରତି ବିପଦ ବଢ଼ିଯାଇପାରେ।
ଯିଏ ଶିବାନୀକୁ କିଡନାପ୍ କରିଛି ତାର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଥିବ। ହେଲେ କେଦାର, ତମେ କ'ଣ ଭାବୁଛ ଏ କାମ କିଏ କରିଥିବ ଆଉ କାହିଁକି କରିଥିବ?
ମୁଁ କେମିତି ଜାଣିବି ଏ କାମ କିଏ କରିଥିବ? ଆଉ ଯିଏ ବି କରିଥିବ ମୁଁ ତାକୁ ଛାଡ଼ିବିନି।
ତମେ ରାଗିକି ଯାଅନି କେଦାର। ତମେ ପୋଲିସ ପାଖକୁ ଗଲେ ସେ ବଦମାସ ଲୋକ ଶିବାନୀ ଯଦି କିଛି କ୍ଷତି କରିଦିଏ?
ଆଉ କ'ଣ ହାତ ଯୋଡ଼ି ଘରେ ବସିବି?
ଆଚ୍ଛା, ୟା ଭଉଣୀକୁ କିଏ ନେଇଯାଇଛି ନା ସିଏ କାହା ସହିତ ପଳେଇଛି?
ଚରିତ୍ର ହିଁ ସେୟା ହେଇଥିବ ମ। ଯାଅ ଯାଅ, ଦେଖ କୁଆଡ଼େ କାହା ସହିତ ପଳେଇଥିବ।
ତତେ ମୁଁ ଆଜି।
ରୁହ।
କେଦାର ନଜରରେ ମୁଁ ନିଜକୁ ଭଲ ବୋଲି ଦେଖେଇବାକୁ ଏଇଟା ହିଁ ମୌକା।
ଦି, ତୁ ମତେ ମାରିପାରିଲୁ?
ଖାଲି ମାରିନି, ଯଦି କେଦାରଙ୍କ ଭଉଣୀ ବାବଦରେ ତୁ ଆଉ ପଦେ ବି କହୁ, ତାହେଲେ ସିଧା ତ ଜିଭ ଟାଣି ଆଣିବି। ଶାନ୍ତ ହୁଅ କେଦାର। ପ୍ରକାଶକୁ ତ ତମେ ଜାଣିଛ, ଯାହା ପାରେ ସେୟା କହିଦିଏ। ନିଶା ଖାଇ ଖାଇ ତା ମୁଣ୍ଡ ଆଉ କାମ କରୁନି। ଶିବାନୀ ମିଳିଯିବ କେଦାର। ତମ ଭଉଣୀମାନେ ସମ୍ପର୍କରେ ମୋର ବି କିଛି ନା।
ଏଇ ଶୁଣୁଛ, ସେ ଯୋଉ ପ୍ରକାଶ ବୋଲି ଟୋକାଟା ନା, ଦେଖିବ କୋଉ ଦିନ ତା ମୁଣ୍ଡକୁ ଫଟେଇ ଦେବି। ଯେତେବେଳେ ଦେଖ ଖାଲି ଇଆଡୁ ସିଆଡୁ କଥା।
ସେ କଥା ଏକା ଛାଡ଼ ଲୋ, ସିଆଡ଼େ ଦେଖେ, ଦେଖୁଛୁ ନା କାବ୍ୟା ଦିଦି କେମିତି ମୌକାର ଫାଇଦା ଉଠେଇକିରି ଗୌରୀ ଦିଦି ଆଉ କେଦାର ଭାଇନାଙ୍କ ମଝିରେ ଏକା ଷଣ୍ଢ ଭଳିଆ ଯାଇକି କେମିତି ଛିଡ଼ା ହେଇ ପଡୁଛନ୍ତି।
ତମ ପ୍ରତି ମୋର ବହୁତ ସହାନୁଭୂତି ଅଛି କେଦାର। ଦେଖିବ, ଆମେ ସମସ୍ତେ ମିଶି ତମ ଭଉଣୀକୁ ନିଶ୍ଚୟ ଖୋଜି ବାହାର କରିବୁ।
କାବ୍ୟା ଦିଦି ଏକା ଏ କାମ କରିଛନ୍ତି ନା ତାଙ୍କ ସାଙ୍ଗରେ ଆଉ ବି କିଏ ମିଶିଛନ୍ତି? କାବ୍ୟା ଦିଦି ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବା ଆଗରୁ ମୋତେ ସବୁ କିଛି ଖୋଜି ବାହାର କରିବାକୁ ପଡ଼ିବ। ମତେ ମୋ ଭାଇଙ୍କ ପାଖରେ ଛାଡ଼ିଦିଅ। ଦେଖ, ମୋ ଭାଇ ମତେ ବହୁତ ଭଲ ପାଆନ୍ତି। ତୁମେ ଯଦି ମତେ ଆଉ କୋଉଠିକି ବି ନେଇକି ଯାଅ ଆଉ ମୋ ସହ କିଛି ବି ଭୁଲ କର, ସେ ତମମାନଙ୍କୁ ଜୀବନରୁ ମାରିଦବ। ତମମାନଙ୍କୁ କାହାକୁ ବି ସେ ଛାଡ଼ିବନି। ପ୍ଲିଜ ଛାଡ଼ିଦିଅ ମତେ।
ତୋ ଭାଇ ପାଖକୁ ତତେ ନେଇକି ଯିବୁ, କିନ୍ତୁ ତା ଆଗରୁ ତୋ ଭାଇ ଗୋଟେ ମ୍ୟାଡମକୁ ବାହା ହବ, ତାପରେ ଯାଇ ତୁ ଆମ ପାଖରୁ ମୁକୁଳିବୁ, ବୁଝିଲୁ?
ମୁଁ କିଛି ବି ବୁଝିପାରୁନି। ଛାଡ଼, ଛାଡ଼, ଛାଡ଼ିଦିଅ ମତେ ପ୍ଲିଜ। କେଦାର, ତମେ ଭାଙ୍ଗି ପଡୁଛ। କେଦାର, ତୁମେ ହିଁ ତ ମୋ ସାହସ, ତୁମେ ହିଁ ତ ମୋ ଶକ୍ତି।
ତୁମେ ଯଦି ଏମିତି ଭାଙ୍ଗି ପଡ଼ିବ, ମୁଁ କେମିତି ନିଜକୁ ସମ୍ଭାଳିବି? ତମ ଅବସ୍ଥା ଦେଖି ମୋ ଛାତି ଫାଟିଗଲା ପରି ଲାଗୁଛି। କିନ୍ତୁ ମୁଁ ତୁମକୁ ସେ କଥା କହିପାରିବିନି କି ତୁମ ଲୁହ ପୋଛି ପାରିବିନି। ମୁଁ ସବୁ ଦେଖିପାରୁଛି ସତ, କିନ୍ତୁ ମୋ ଆଖି ବାନ୍ଧି ଦିଆଯାଇଛି। ମୁଁ ଚାଲିପାରୁଛି, ହେଲେ ପାଦରେ ଶିକୁଳି ଲାଗିଛି। ନିଜକୁ ସମ୍ଭାଳ କେଦାର। ଆମକୁ ମିଶି ଏ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। କେଦାର, ଖାଇଦିଅ। ମୁଁ ଜାଣିଛି ତମେ ଆଜି ଲଞ୍ଚ ବି କରିନ।
ଯଦି ଅମରେଶ ଭାଇ କି ସମରେଶ ଭାଇ ହଜି ଯାଇଥାନ୍ତେ, ତମେ ତାକୁ ଖୋଜିକି ପାଇନଥାନ୍ତ, ତାହେଲେ ତମେ କ'ଣ ଖାଇପାରିଥାନ୍ତ ଗୌରୀ?
କେଦାର,
ମୋ ସାମ୍ନାରୁ ଏ ଖାଇବା ନେଇକି ଯାଅ। ଶିବାନୀ ନ ମିଳିବା ପର୍ଯ୍ୟନ୍ତ ମୋ ପେଟକୁ ଭାତ ଯିବନି।
ମୁଁ ତମକୁ କେମିତି ବୁଝେଇବି କେଦାର? ତମେ ଯଦି ନ ଖାଇବ ତାହେଲେ ତମ ଭଉଣୀକି ଖୋଜିବା ପାଇଁ ତମ ଭିତରେ ଶକ୍ତି କୋଉଠୁ ଆସିବ?
ମତେ କିଛି ବୁଝେଇବା ଦରକାର ନାହିଁ ଗୌରୀ। ମୁଁ ଜାଣିଛି ମତେ କ'ଣ କରିବାକୁ ପଡ଼ିବ।
କ'ଣ କରିବାକୁ ଚାହୁଁଛ ତମେ?
ପ୍ରାଇଭେଟ ଡିଟେକ୍ଟିଭ ବାବଦରେ ଜାଣିଛ, ଯେଉଁମାନେ ଫିସ୍ ନେଇ କାମ କରନ୍ତି, ମୁଁ ସେଇମାନଙ୍କ ପାଖକୁ ଯିବି ଆଉ ମୋ ଭଉଣୀକୁ ଖୋଜିବା ପାଇଁ କହିବି।
ଦେଖ କେଦାର, କିନ୍ତୁ
ମୁଁ କିନ୍ତୁ ଫିନ୍ତୁ କିଛି ଜାଣିନି ଗୌରୀ। ମୁଁ ଯାହା କହିଲି ସେଇଆ କରିବି। ମୁଁ ଯୋଉ ବାଟେ ହେଲେ ବି ମୋ ଶିବାନୀକୁ ଖୋଜିକି ବାହାର କରିବି। ଆଉ ଗୋଟେ କଥା ଗୌରୀ, ମୁଁ ଜାଣିନି ତମେ ଆଜି ମୋ ସହିତ କାହିଁକି ଏମିତି ଅଲଗା ପ୍ରକାର ବିହେଭ୍ କରୁଛ।
I am so sorry dad. ଆଚ୍ଛା ଡାଡ୍, ତମେ ତମର ସେଇ ଝିଅ, I mean ଗେହ୍ଲି ଗୌରୀ, ତା ଅବସ୍ଥା ଦେଖିଲଣି ନା ନାହିଁ? ତାକୁ ଥରେ ଟିକେ ଚାହିଁବ ଆଉ ଦେଖିବ, ବିଚାରୀ ନା କାନ୍ଦି ପାରୁଛି ନା ହସି ପାରୁଛି। ବିଚାରୀଟାର ଅବସ୍ଥା ମୁଁ ଏମିତି କରିଛି ଯେ ତା ପରିସ୍ଥିତି ଦେଖିଲା ବେଳକୁ ମୋତେ ବି ଦୟା ଆସୁଛି। ବହୁତ ଉଡ଼ୁଥିଲା ଡାଡ୍, ହେଲେ ତମେ ତ ଜାଣିଛ ମୋ ଆଗରେ ଯିଏ କେହି ବି ଉଡ଼ିବାକୁ ଚେଷ୍ଟା କରେ ମୁଁ ତାର ଡେଣା କାଟିଦିଏ। ଆଉ ତାର ବି ଠିକ୍ ସେଇଆ ହେଲା। I mean ମୁଁ ତା ଡେଣା କାଟିଦେଲି। ନା ଥିବ ଡେଣା ଆଉ ନା ସେ ଉଡ଼ିପାରିବ। ସେଦିନ ସିନା ମୋ ହାତରୁ ଗୌରୀକୁ ବଞ୍ଚେଇବାକୁ ଯାଇ ତମ ନିଜ ଜୀବନକୁ ବିପଦରେ ପକେଇଦେଲ, ଆଉ ନିଜ ଜୀବନ ପ୍ରତି ଟିକେ ହେଲେ ବି ଲୋଭ ରଖିଲନି। କିନ୍ତୁ ଏବେ ମୋ ହାତରୁ ଗୌରୀକୁ କେମିତି ବଞ୍ଚେଇବ ଡାଡ୍? ତମେ ମୋ ସହିତ କିଛି ବି ଠିକ୍ କରିନ ଡାଡ୍, କିନ୍ତୁ ଏବେ ମୁଁ ସବୁ ହିସାବ ବରାବର କରିଦେବି। ତା ଜୀବନ, ତା ଆଶା, ତା ସ୍ୱପ୍ନ ସବୁ କିଛି ବର୍ବାଦ କରିଦେବି। ଆଉ ଦେଖିବ ଡାଡ୍, ତା ଆଖି ସାମ୍ନାରେ ତା ଭବିଷ୍ୟତ ଜଳି ପୋଡ଼ି ଛାରଖାର ହେଇଯାଉଥିବ, ହେଲେ ସିଏ କିଛି ବି କରିପାରୁନଥିବ, ଖାଲି ବଲ ବଲ କରି ଚାହିଁଥିବ ବିଚାରୀ।
ନିଦ ଔଷଧ ମିଶେଇବାକୁ ପଡ଼ିବ, ଯେମିତି କେଦାରକୁ ଆପଣେଇବା ପାଇଁ କାବ୍ୟାକୁ ସୁବିଧା ହବ। ନା ମୋର ଇନ୍ଦ୍ରାଣୀ, ମୋ ଭେଦ କେହି ନ ପାରନ୍ତି ଜାଣି। ଏଇ, ଭାବିବା ବନ୍ଦ କରିକି କାମ ଚାଲୁ କର। ଏତେ ଭାବୁଛୁ କଣ? ତୁ ଏଠି ଠିଆ ହେଇକି ଯଦି ଭାବୁଥାଉ, ତ ଗୌରୀ ଦିଦି ଆସିକି ତତେ କହିବ ଆଜି ରାତିରେ କଣ ରନ୍ଧା ହବ ବୋଲି, ତାହେଲେ ତୁ ଭୁଲ ଭାବୁଛୁ। ସେ ତା ନଣନ୍ଦ କଥା ନେଇ ବହୁତ ବ୍ୟସ୍ତ ଥିବ, ସେଥିପାଇଁ ଆଜିର ଖାଇବା ମୁଁ ବନେଇବି।
ଆପଣ?
କାଇଁ, ମୁଁ କଣ ରାନ୍ଧି ପାରିବି ନା କଣ?
ନାଇଁ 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 ନାଇଁ, ଆପଣ କରିପାରିବେ, ବିଲକୁଲ ଆଗା କରିପାରିବେ ମାଉସୀ। ହେଲେ ଆପଣ କୁହନ୍ତୁ, ମୁଁ ଆଗା କେଣ ସାହାଯ୍ୟ କରିବି?
ହଁ, ତୁ ବନ୍ଧାକୋବି କାଟିଦେ ଆଉ ଅଟା ଦଳିଦେ।
ହଁ, ଇଏ ମାଉସୀ, ବନ୍ଧାକୋବି ନାହିଁ ଏକା, ଇଏ ଚମ୍ପା ଯାଇଛି ପରିବା ଆଣିବାକୁ, ସିଏ ଆସିଲେ ଏକା ମୁଁ ବନ୍ଧାକୋବି କାଟିକି ଦେବି, ସେ ଏବେ ଆସୁଥିବ ଏକା। ହଁ, ଆଉ ଅଟା, ହଁ ଅଟା।
ଏବେ ଆଉ ତୁ କହନି ଏ ଘରେ ଅଟା ନାହିଁ ବୋଲି।
ନା ନା,
ଶୀଘ୍ର ସେ ଡବା ଏଠିକି ଆଣେ, ଏଣିକି ତଳେ ରଖିବୁ, ବୁଝିଲୁ?
ମୁଁ ଏଇଟା ବାଙ୍ଗରା ଲୋକଟା ଏକା, ମୋ ହାତ କେଡ଼ୁ ସେଠି ପାଇବ କେ? ମୁଁ ଏ ଅଟା ଡବାଟାକୁ କେମିତି ଏକା ଆଣି ଯେ କିଛି ବି ଜାଣିପାରୁନି ଏକା।
ଆରେ ଗଧ, ଗୋଟେ ଷ୍ଟୁଲ ଆଣିକି ଚଢିଯା। କାମ କଥା କହିଲେ ହାତ ଗୋଡ଼ରେ ଭେଲି ପଶିଯାଏ, ନିକମା କୋଠିକାର। ଛି! ତୁ ମୋ ଉପରେ ଅଟା ଢାଳିଦେଲୁ, ତୋର ଏତେ ସାହସ! ରହ, ତତେ ଏବେ ମୁଁ ଦଉଛି।
ଦିଦି, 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 ନାଇଁ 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 ଦିଦି, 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 ନାଇଁ ଦିଦି।
ଗୌରୀ, ତୁ ମୋ ଆଗରୁ ଉଠିଯା। ଦେଖ ରାଜୁ ମୋ ଅବସ୍ଥା କଣ କରିଛି। ମୁଁ ଆକୁ ଜମା ବି ଛାଡ଼ିବିନି। ଉଠିଯା ମୋ ଆଗରୁ।
ମା, ନିଜ ରାଗ ଶାନ୍ତ କରନ୍ତୁ। ମୁଁ ଜାଣିଛି ରାଜୁ ଭାଇ ଏମିତି ଜାଣିଶୁଣି କିଛି ବି କରିନଥିବେ। ଆପଣ ତାଙ୍କୁ କ୍ଷମା କରନ୍ତୁ ମା।
ଏମାନେ ହଉଛନ୍ତି ତୋ ଚାମଚା। ତୋରି ପାଇଁ, କେବଳ ତୋରି ପାଇଁ ଏମାନଙ୍କ ସାହସ ବହୁତ ବଢିଗଲାଣି। ହେଲେ ମୋ ନାଁ ବି ଇନ୍ଦ୍ରାଣୀ, ଶୁଖିଲା କାଠରୁ ବି କାଢି ଦିଏ ପାଣି। ମୋ ସାଙ୍ଗରେ ପରିହାସ କରୁଛ? ହଁ, ଛାଡ଼ିବିନି। ଆରେ, ଏମାନେ ସବୁ ନିଜକୁ କଣ ଭାବୁଛନ୍ତି?
ରାଜୁ ଭାଇ, ଏସବୁ କ'ଣ ହଉଛି? ତମେ କ'ଣ ଜାଣିପାରୁନ ଘରେ କେତେ ଅଶାନ୍ତି ଚାଲିଛି? ତାପରେ ବି ତମେ ଏମିତି ସବୁ କରୁଛ? ରାଜୁ ଭାଇ, ଶୀଘ୍ର ଏ ଜାଗା ସଫା କର ଆଉ ଚମ୍ପା ସାଙ୍ଗରେ ମିଶିକି ଜଲ୍ଦି ରୋଷେଇ ବନାଅ। ମୋ ମନ ଭଲ ନାହିଁ, ବୋଧେ ମୁଁ ଆଜି ତମମାନଙ୍କୁ କିଛି ସାହାଯ୍ୟ କରିପାରିବିନି।
ଦେ ହେ ଭଗବାନ, ମୁଁ ଗୌରୀ ଦିଦିକି କିଛି ସାହାଯ୍ୟ କରିପାରିଥାନ୍ତି କି? ତାଙ୍କ ମନ ଦୁଃଖ ଦେଖିଲା ଏକା ମୋ ମନ ଭାରି ଦୁଃଖ ଏକା ଲାଗୁଛି। ହଁ।
ସକାଳୁ ଏଇଟା ଡ୍ୟୁ ଥିଲା, ପୂରଣ ହେଇଗଲା।
ଦୁଷ୍ଟ କୋଉଠିକାର।
ଗୌରୀ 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 ଗୌରୀ।
ଏବେ ପୁଣି କଣ ହେଲା? ତମେ ଏତେ ଖୁସି କଣ ପାଇଁ?
ଶିବାନୀ ଭଲ ହେଇଗଲା।
ତୁ ଏଠି କ'ଣ କରୁଛୁ ଗୌରୀ? କାହାକୁ ଅପେକ୍ଷା କରିଛୁ?
କେଦାରଙ୍କୁ। ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ତେଣୁ।
ତୁ କ'ଣ ମୋ କଥା ବୁଝିପାରୁନୁ ନା କ'ଣ? ମୁଁ ଯେତେବେଳେ କହିଦେଲି ତୁ କେଦାରଙ୍କ ଠାରୁ ଦୂରରେ ରହ, ମାନେ ଦୂରେଇକି ରହିବୁ। ତା ମାନେ ତୁ ତାଙ୍କର କିଛି ବି ଭଲ ମନ୍ଦ କଥା ଚିନ୍ତା କରିବୁନି। ତାଙ୍କ କଥା ମୁଁ ଚିନ୍ତା କରିବି, ମୁଁ ବୁଝିବି।
ଦିଦି, ଆପଣ ବୁଝିପାରୁନାହାନ୍ତି କଣ ପାଇଁ? ମୁଁ କେଦାରଙ୍କଠୁ ଦୂରେଇ ରହିପାରିବିନି, ବୁଝନ୍ତୁ ଆପଣ।
କ'ଣ କହିଲୁ ତୁ? ତୁ କେଦାରଙ୍କଠୁ ଦୂରେଇକି ରହିପାରିବୁନି? ରହ, ମୁଁ ତତେ କିଛି ଶୁଣଉଛି। ହ୍ୟାଲୋ, ଶିବାନୀକୁ ମାରିଦିଅ, ତାକୁ ମାରି ସମୁଦ୍ର ଭିତରକୁ ଫିଙ୍ଗି ଦିଅ।
ନାଇଁ ନାଇଁ ଦିଦି, ଆପଣ ଏମିତି କରିପାରିବେନି। ଆପଣ
କେଦାରଙ୍କୁ ପାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି।